ଅଧାରୁ ଅଧିକ ଜିଲ୍ଲା ଜଳାର୍ଣ୍ଣବ ହୋଇଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ଅଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ମେରୁଦଣ୍ଡ କୁହାଯାଉଥିବା ମହାନଦୀ ଏବେ ଉଛୁଳିବାରେ ଲାଗିଛି। ମହାନଦୀର ଶାଖା ନଦୀ ଦୟା, ଭାର୍ଗବୀ, କୁଆଖାଇ ଏବଂ ଦେବୀ ନଦୀରେ ବି ସ୍ଥିତି ସଙ୍ଗୀନ ଅଛି। ଫଳରେ ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ପାଣି ଘେରରେ ଅଛି। ଉତ୍ତର ଓଡ଼ିଶା ପାଇଁ ଦୁଃଖ ସାଜିଛି ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ। ଖରସ୍ରୋତା ଏବଂ କାଣୀ ନଦୀରେ 7ଟି ଘାଇ ସୃଷ୍ଟି ହୋଇଛି। ବନ୍ୟାର ଭୟାବହ ଚିତ୍ର ବର୍ତ୍ତମାନ ଯାଜପୁରରୁ ଆସିଛି। ଜିଲ୍ଲାର 8ଟି ବ୍ଲକ ଏବଂ ପ୍ରାୟ 100ଟି ପଞ୍ଚାୟତ ବନ୍ୟା ଜଳରେ ବୁଡ଼ି ଅଛି। ବିଶେଷ କରି ଦଶରଥପୁର, ବିଞ୍ଝାରପୁର ଏବଂ ବରୀ ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ ଏବଂ ବାଲେଶ୍ୱର ଜଳେଶ୍ୱର ଏବଂ ଭୋଗରାଇରେ ସୁବର୍ଣ୍ଣରେଖାର ବନ୍ୟା ପାଣି ପ୍ରବେଶ କରିଛି। ହଜାର ହଜାର ଲୋକ ଜାତୀୟ ରାଜପଥ କୂଳରେ ପଲିଥିନ୍ ଟାଣି ରହିଛନ୍ତି। ସେହିପରି କଟକର ବାଙ୍କି ଏବଂ ଆଠଗଡ଼ ମୁଖ୍ୟ ରାସ୍ତା ଉପରେ ପ୍ରାୟ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପୁରୀ ଜିଲ୍ଲାର କଣାସ ଏବଂ ଡେଲାଙ୍ଗ କଥା ଯଦି କହିବା, ସମ୍ପୂର୍ଣ୍ଣ ପାଣି ଘେର ରହିଛି ଏ ବ୍ଲକ। ହୀରାକୁଦରେ ଆଉ 10ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ ପାଇଁ ଏବେ ବିପଦ ବଢ଼ିଛି ଏବଂ ଏକଥା ଆଶଙ୍କା କରାଯାଉଛି କି ଆଉ 10ଟି ଗେଟ୍ ଖୋଲିବା ପରେ ସେସବୁ ଅଞ୍ଚଳରେ ଅଧିକ ମାତ୍ରାରେ ବନ୍ୟାର ପ୍ରଭାବ ପରିଲକ୍ଷିତ ହୋଇପାରେ। ବନ୍ୟାରେ 12ରୁ ଅଧିକ ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଜଳବନ୍ଦୀ ଜୀବନ କାଟୁଛନ୍ତି ପ୍ରାୟ 6 ଲକ୍ଷରୁ ଅଧିକ ଲୋକ। ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେଉଁପରି ଭାବରେ ହୀରାକୁଦ ଏବଂ ରେଙ୍ଗାଳିର ଜଳଭଣ୍ଡାର ଗେଟ୍ ଖୋଲାଯାଇଛି। ମାର୍ଶାଘାଇ, କଣାସ ଯେଉଁ ସବୁ ତଳି ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ବହୁ ପରିମାଣର ଚାଷ ଜମି ଅଛି, ସବୁ ବୁଡ଼ି ଯାଇଛି, ପାଣି ଘେରରେ ଅଛନ୍ତି ଲୋକେ। ଲୋକମାନେ ତାଙ୍କର ଦୈନନ୍ଦିନ ସ୍ୱାଭାବିକ ଜୀବନଶୈଳୀ ନିର୍ବାହ କରିବା ପାଇଁ ବି ବହୁତ ହଇରାଣ ହରକତ ହେଉଛନ୍ତି। ପାଣି ଏପଟରେ ରେଙ୍ଗାଳି କଥା ଯଦି କହିବା, ରେଙ୍ଗାଳିର ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଗୋଟିଏ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ସ୍ଥିତିକୁ ଦେଖି ଗେଟ୍ ସଂଖ୍ୟା ଅଧିକ ଖୋଲାଯାଇପାରେ, ଏନେଇକି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ହୀରାକୁଦରେ ମୋଟ 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦି ସ୍ଥିତି ପରବର୍ତ୍ତୀ ସମୟରେ ଅଧିକ ଗମ୍ଭୀର ରହିଲା କିମ୍ବା ଉପର ମୁଣ୍ଡରେ ଅଧିକ ବର୍ଷା ରହିଲା, ଆଉ 10ଟି ମଧ୍ୟ ସ୍ଥିତି ସାମ୍ନାକୁ ଆସିପାରେ, ଆଉ 10ଟି ଗେଟ୍ ଖୋଲାଯାଇପାରେ। ବଡ଼ ଖବର ଆସୁଛି, ଉପର ମୁଣ୍ଡରୁ ପାଣି ଆସିବା ଯୋଗୁଁ ହୀରାକୁଦରେ ଜଳସ୍ତର ବଢୁଛି ଏବଂ ଗେଟ୍ ଖୋଲିବା ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦରେ ଉଛୁଳୁଛି ବନ୍ୟା ପାଣି। ଆଜି ସନ୍ଧ୍ୟା ସୁଦ୍ଧା ଆଉ 10ଟି ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦ ଗେଟ୍ ଖୋଲିବା ନେଇ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆଉ 10ଟି ଗେଟ୍କୁ ଖୋଲାଯାଇପାରେ। ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଯଦି 22ଟି ଗେଟ୍ ଦେଇ ପାଣି ଆସୁଛି, ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ ଏବଂ ସେ ତଳିଆ ଅଞ୍ଚଳର ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯାଇପାରିବ ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ସହାୟତା, ତ୍ୱରିତ ରିଲିଫ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ନିଆଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ଅବଗତ କରାଯାଇଛି। ରାଜ୍ୟରେ ମୋଟ 14 ଜିଲ୍ଲା ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦର 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି, ଯେଉଁଠିକି ଅନୁମାନ କରାଯାଉଛି ଏବଂ ମନ୍ତ୍ରୀ ମଧ୍ୟ ଏନେଇକି ସୂଚନା ଦେଇସାରିଛନ୍ତି। ଯେହେତୁ ଉପରମୁଣ୍ଡରେ ବର୍ଷା ଅଛି ଏବଂ ଜଳଭଣ୍ଡାର ସ୍ଥିତିକୁ ନଜର ରଖି ସନ୍ଧ୍ୟା ସୁଦ୍ଧା ଆଉ 10ଟି ଗେଟ୍ ଖୋଲାଯାଇପାରେ। ମୋଟ 22ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେବ, ଜଳ ନିଷ୍କାସନ ହେବ, ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ବିଶେଷ ଭାବରେ ଭୟଙ୍କର ରୂପରେ ନଜରକୁ ଆସିପାରେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ 12ଟି ବ୍ଲକର 463ଟି ଗାଁ ବାଲେଶ୍ୱର ପ୍ରଭାବିତ ହୋଇଛି, ଭଦ୍ରକର 6 ବ୍ଲକର ବହୁତ ଗାଁ ପ୍ରଭାବିତ ହୋଇଛି। ରାଜ୍ୟରେ ମୋଟ 14 ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା କଥା ସୂଚନା ମିଳିଛି। ତେବେ 57ଟି ବ୍ଲକ, 446 ପଞ୍ଚାୟତ, 1362 ଗାଁ ପ୍ରଭାବିତ ହୋଇଛି। ବାଲେଶ୍ୱରରେ ସର୍ବାଧିକ 12 ବ୍ଲକର 463 ଗାଁ ପ୍ରଭାବିତ ହୋଇଛି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ, ରାଜ୍ୟରେ ମୋଟ 17ଟା ଟିମ୍ ଓଡ୍ରାଫର ଏବଂ ଏନ୍ଡିଆର୍ଏଫ୍ର 7ଟି ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ତା ସହିତ ଫାୟାର ସର୍ଭିସର 47ଟି ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ସମସ୍ତଙ୍କର ନଜର ଅଛି ସ୍ଥିତି ଉପରେ। ଯଦି ବନ୍ୟା ପରିସ୍ଥିତି ବିଶେଷ ଭାବରେ ଅଧିକ ଭୟଙ୍କର ହେଲା ଏସବୁ ଜିଲ୍ଲା ପାଇଁ, ତାହେଲେ ସେମାନେ ତ୍ୱରିତ ଆକ୍ସନ ନେବେ, ତ୍ୱରିତ ସେମାନେ ସ୍ଥାନାନ୍ତରଣ କରିବେ। ଯେଉଁ ସବୁ ତଳି ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ କିପରି ଉଦ୍ଧାର କରାଯାଇପାରିବ, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ତା ଉପରେ ବି ନଜର ରଖାଯାଇଛି। ରାଜସ୍ୱ ମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳର ପରିଦର୍ଶନ କରିଥିଲେ, ନିଜେ ସ୍ଥିତିକୁ ଦେଖିଥିଲେ ଏବଂ ତାପରେ ଯେତେବେଳେ ସମୀକ୍ଷା କରାଯାଇଛି, ରାଜସ୍ୱ ମନ୍ତ୍ରୀ ନିଜେ ଏନେଇ ସୂଚନା ଦେଇଛନ୍ତି ଯେ ବାଲେଶ୍ୱର ସର୍ବାଧିକ 12 ବ୍ଲକର 463 ଗାଁ ପ୍ରଭାବିତ ହୋଇଛି। ବ୍ୟାପକ ପରିମାଣର ଚାଷ ଜମି ବର୍ତ୍ତମାନ ପାଣି ଘେରରେ ଅଛି, ଲୋକମାନେ ଚିନ୍ତାରେ ଅଛନ୍ତି।
ପାଇଁ ଯାହା ଯାହା ବ୍ଲିଚିଂ ପାଉଡ଼ର ଦରକାର, କ୍ଲୋରିନ୍ ଦରକାର, ଚୂନ ଦରକାର, ସେ ସବୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚା ହେବାଟା ଆରମ୍ଭ ହେଲାଣି।
ଏବଂ public health department, health department ସେମାନେ ପୁରା ସଜାଗ ଅଛନ୍ତି। ଇଏ ଦିଗରେ କ୍ଲୋରିନ୍ ଟ୍ୟାବଲେଟ୍ ଠାରୁ ଆରମ୍ଭ କରିକରି ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ ଡିସ୍ଇନଫେକ୍ସନ୍ କେମିତି ହେବ, କଳୁଷିତ ପାଣି ଆଦୌ ସ୍ପର୍ଶ କରନ୍ତୁ ନାହିଁ, ଆଦୌ ପିଅନ୍ତୁ ନାହିଁ, ଫୁଟେଇକିରି ପିଅନ୍ତୁ ଏବଂ ସ୍ୱଚ୍ଛ ଜଳ ମଧ୍ୟ ବ୍ୟାପକ ପରିମାଣରେ ପ୍ରଭାବିତ ଜାଗାରେ ଆମେ ପହଞ୍ଚେଇଛୁ, ତାକୁ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଅଞ୍ଚଳର ବୟସ୍କ ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସରକାରୀ ଯେଉଁ ଆଦେଶନାମା ଅଛି, ଯେଉଁ SOP ଅଛି, ତାକୁ ପାଳନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଏବଂ ସରକାରଙ୍କର, ଲୋକଙ୍କର ଏବଂ ଲୋକଙ୍କର ସରକାରଙ୍କର ଯେଉଁ ମିଳିତ ପାର୍ଟନରସିପ୍, ଇଏ ପାର୍ଟନରସିପ୍ ଯେତେ ପାରଫେକ୍ଟ ହେବ ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ପରାସ୍ତ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ, ସଙ୍ଗୀନ ପରିସ୍ଥିତିରେ ସେମାନେ ଗ୍ରାଉଣ୍ଡ ଜିରୋରେ ରହିକରି ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି। ୟାକୁ ଆଗକୁ ବଢ଼ାନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କଟି ନାହିଁ ଏବଂ ଦୁର୍ଦ୍ଦଶା ମୁକ୍ତ ଲୋକେ ହେଇନାହାନ୍ତି, ଆମେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ରହିବା, ଲୋକଙ୍କର ସେବାରେ ରହିବା, ଲୋକଙ୍କର ସହଯୋଗ କରିବା ପାଇଁ ରହିବା, ଲୋକଙ୍କର ସୁରକ୍ଷା କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବା। ଏତିକି ମୋର ବକ୍ତବ୍ୟ ଥିଲା। ଅରବିନ୍ଦ ବାବୁ ଅଛନ୍ତି।
ଗେଟ୍ ଆଉ ସାର୍ ଖୋଲିବ କି ଆବଶ୍ୟକ ପଡ଼ିବ?
ନାଇଁ, ଏବେ ତ 12ଟା ଗେଟ୍, 10, 2ଟା ଖୋଲା ଥିଲା, 10ଟା ଖୋଲା ହେଲାଣି। ଏବେ ଯେଉଁ ପାଣି ଆସିବ, 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ, ବହୁତ ନୁହଁ। ଆଉ ମୋତେ ଲାଗୁଛି 1.5 ଲକ୍ଷ କ୍ୟୁସେକ୍ ପାଣି ମଣ୍ଡଳୀରେ ନରାଜରେ ପହଞ୍ଚିଲା ବେଳକୁ ନରାଜର ଯେଉଁ ପାଣିର ଜଳପତନ ଅଛି ସେଟା ଆହୁରି କମି 40 ଘଣ୍ଟା ବେଳକୁ ଆହୁରି କମିଯାଇଥିବ। ତେଣୁ ଇଏ 1.5 ଲକ୍ଷ ପହଞ୍ଚିଲେ ବି 8 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ବୋଲିକିରି ପୂର୍ବ ଅନୁମାନ କରାହେଉଛି। ଆବଶ୍ୟକ ଯଦି ପଡ଼େ, ସେପଟେ ବି ଠିକ୍ ଉଲ୍ଟା ହେଇଛି। ଛତିଶଗଡ଼ର ମହାନଦୀର ଛତିଶଗଡ଼ ପଟରେ 50% ଲମ୍ବା ନଦୀ ଏବଂ ମହାନଦୀ ଠାରୁ ଆଗକୁ ଆମ ପଟରେ 50%। ତେଣୁ ସେଠି ବି ଯେଉଁ ପାଣି ଆସୁଛି, ସେ ବର୍ଷା ବନ୍ଦ ହେଇଗଲାଣି, କିନ୍ତୁ ବର୍ଷା ହେଲା ସମୟରେ ଯେଉଁ ପାଣି ଥିଲା ସେ ପାଣି ଆସୁଛି, ଆସିବାଟା ବନ୍ଦ ହେଇନାହିଁ। ତେଣୁ ଗୋଟେ ସମୟରେ ବନ୍ଦ ହେବ ଏବଂ ଯେହେତୁ ଅଧିକ ବର୍ଷା ନାହିଁ, ଆଉ ପାଣି ଆସିବ ନାହିଁ। ତେଣୁ ସନ୍ଧ୍ୟାବେଳକୁ ହୁଏତ ଆବଶ୍ୟକ ପଡ଼ିଲେ କିଛି ଗେଟ୍ ଖୋଲିପାରେ। କିଛି ଗେଟ୍ ଖୋଲିଲେ ଆହୁରି 50,000 କିମ୍ବା ଲକ୍ଷେ କ୍ୟୁସେକ୍ ପାଣି ଆସିବ। କିନ୍ତୁ ପହଞ୍ଚୁ ପହଞ୍ଚୁ ନରାଜରେ ଆମେ ଅନୁମାନ ଲଗାଉଛୁ ଯେ ବର୍ତ୍ତମାନ ଯେଉଁ ପାଣି ଅଛି ସେଇଟା ଅଲରେଡ଼ି ଡ୍ରେନ୍ ଆଉଟ୍ ହେଇସାରିଥିବ। ତେଣୁ କୌଣସି ପରିସ୍ଥିତିରେ 10 ଲକ୍ଷ କ୍ୟୁସେକ୍ ପାଣି ହେବାର ସମ୍ଭାବନା ନାହିଁ। କିନ୍ତୁ କଟକ କଲେକ୍ଟରଙ୍କୁ ମୁଁ କହିଛି, ପ୍ରକୃତି ଆମ ହାତରେ ନାହିଁ, ଇନ୍ଦ୍ର ଆମ ହାତରେ ନାହାନ୍ତି, ପାଣି ଆସିବ। ଆମେ କେତେ ପାଣି ଆସିବ ତା ପାଇଁ ପ୍ରସ୍ତୁତ ହେବା, କେତେ ପାଇଁ ପାଣି ଆସିପାରେ ତାର ପୂର୍ବ ଅନୁମାନ ଲଗେଇକିରି ପୂର୍ବରୁ ପ୍ରସ୍ତୁତି, planning in advance and planning in detail and planning in anticipation ଯଦି କରିବା, ଆମେ ପରିସ୍ଥିତିକୁ ସଫଳ ଭାବରେ ମୁକାବିଲା କରିପାରିବା।
ବର୍ଷା ପୁଣି ଆରମ୍ଭ ହେଉଛି, 2 ତାରିଖରୁ ବର୍ଷା ସାର୍ ପୁଣି ଆରମ୍ଭ ହେଉଛି।
2 ତାରିଖ ପର୍ଯ୍ୟନ୍ତ ମୋତେ ଲାଗୁଛି ଇଏ ପରିସ୍ଥିତିରେ ବହୁତ ସୁଧାର ଆସିସାରିଥିବ ଏବଂ 2 ତାରିଖରେ ଯେଉଁଟା ପୂର୍ବ ଅନୁମାନ ଲଗା ହେଉଛି ସେଥିରେ ଉତ୍ତର ଓଡ଼ିଶା ସେଥିରୁ ମୁକ୍ତ ଅଛି। ଯେଉଁ ବର୍ଷା ଆସିବ ସେଇଟା କିଛି ପଶ୍ଚିମ ଓଡ଼ିଶାରେ, କିଛି ଦକ୍ଷିଣ ଓଡ଼ିଶାରେ ଆସିବ ଏବଂ ଏବେ ଯେଉଁଟା ପ୍ରଭାବିତ ହେଇଥିବା ଅଞ୍ଚଳ ମୋଟାମୋଟି ସେଥିରେ ବୃଷ୍ଟିପାତର ସମ୍ଭାବନା କମ୍। ଯେଉଁଠି ବୃଷ୍ଟିପାତ କମ୍ ହେଇଥିଲା ସେଠି ଅଧିକ ବୃଷ୍ଟି, କଳାହାଣ୍ଡିରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏଠି କୋରାପୁଟରେ ବୃଷ୍ଟିପାତ, ନବରଙ୍ଗପୁରରେ, ମାଲକାନଗିରିରେ, ଏଭଳିଆ ଅଞ୍ଚଳରେ, ଗଜପତିରେ ଏଭଳିଆ ଅଞ୍ଚଳରେ ବୃଷ୍ଟିପାତ ହେଇପାରେ। ତେଣୁ ପ୍ରକୃତି ବୋଧେ ଦେଖୁଛି, ଯେଉଁ ଜାଗାରେ ବେଶୀ ବୃଷ୍ଟିପାତ ହେଇକରି କ୍ଷୟକ୍ଷତି ହେଇଛି ତାକୁ ବାଦ ଦେଇଛି ଏବଂ ଆମେ ଆଶା କରିବୁ ଯେ ପ୍ରଭାବିତ ହୋଇଥିବା ଜିଲ୍ଲାମାନଙ୍କୁ ବୃଷ୍ଟିପାତ ଆଉ ହେବ ନାହିଁ, ଫର୍ the time being ହେବ ନାହିଁ।
ସାର୍, ଯୋଉ କଲମା ପ୍ରାୟତଃ ସବୁ ଗେଟ୍ ସାର୍ ଖୋଲିଥିଲା, ୟାର ପ୍ରଭାବ ସାର୍ କିଛି ରହିବ କି ସାର୍ ଓଡ଼ିଶା ପାଣି?
ନାଇଁ, ଏତେବେଳ ପର୍ଯ୍ୟନ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପାଣି ଏତେ ପାଣି ଆସିଲା ପରେ ମଧ୍ୟ ଆମର ହୀରାକୁଦ ଠାରେ ଆମେ 26.44 ଫିଟ୍ ପାଣି, ଯେଉଁଟାକି ଡେଞ୍ଜର ଲେଭେଲର ଉପରେ ଥିଲା ନରାଜରେ, ଏବେ ମଧ୍ୟ ଡେଞ୍ଜର ଲେଭେଲ ଉପରେ ଅଛି। ୟାଟା ଧୀରେ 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 କମିବାଟା ଆରମ୍ଭ ହେବ ଏବଂ ଏପଟେ ଗୋଟେ ପଟରେ କମିବା ଆରମ୍ଭ ହେବ, ସେପଟୁ ପାଣି ଆସିବାଟା ମଧ୍ୟ ଆରମ୍ଭ ହେବ ଏବଂ ପାଣି ପହଞ୍ଚୁ ପହଞ୍ଚୁ ଯେତେ ପାଣି ପହଞ୍ଚିବ ତାଠୁ ଅଧିକ ପାଣି ହୁଏତ ଡ୍ରେନ୍ ଆଉଟ୍ ହେଇସାରିଥିବ ନରାଜରୁ। ତେଣୁ ବିପଦର ସମ୍ଭାବନା କମ୍। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ୱାଷ୍ଟ ପାର୍ଟଟାକୁ ଅନୁମାନ ଲଗେଇ ପ୍ରସ୍ତୁତ ଥିଲେ। ମୁଁ ସେଇ ଲାଇନ୍ରେ ଜିଲ୍ଲାପାଳ କଟକକୁ କହିଛି, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଇଏ 5ଟା ଜିଲ୍ଲାର ଜିଲ୍ଲାପାଳ ଏବଂ।